ନମସ୍କାର। ଦେଖନ୍ତୁ, ଏ ଯେଉଁ ଲଗାଣ ବର୍ଷା 5 ଦିନ ଧରିକି ହେଲା, ଆଉ ଚାଷ କାର୍ଯ୍ୟରେ ବହୁତ ବଡ଼ ଆସିଛି। ଯେଉଁ ପୂର୍ବରୁ ଏ ବର୍ତ୍ତମାନ ଦେଖନ୍ତୁ, ଲୋକ ଏବେ ତଳି ପକାଉଛନ୍ତି, ତଳି ପକାଉଛନ୍ତି। ତଳି ହେଲେ ଧାନ ରୋଇବେ। କିନ୍ତୁ ଆ ଭିତରେ ପାଣିର ସୁବିଧା ଥିବାରୁ ପୂର୍ବରୁ ତଳି ପଡ଼ିସାରିଥିଲା। କେବଳ ବର୍ଷା ସବୁତକ ବିଲରେ ହେଲା ପରେ କାଦୁଅ ହେଇକି ବର୍ତ୍ତମାନ ଧାନ ତଳି ରୋଇବା। ଏବେ ଦେଖନ୍ତୁ, ପୁରା ଧାନ ତଳି ପୁରା ଚାଲିଛି। ଏ ବିଲଟା ଦେଖନ୍ତୁ, ସବୁ ବିଲ କାଦୁଅ ମଧ୍ୟ ହେଇସାରିଛି। କାଦୁଅ ଧାନ ରୁଆ ହେବ। ଚାଷ କାର୍ଯ୍ୟ ଯେଉଁ ବର୍ଷ ଚାଷୀର ଯେଉଁ ବର୍ଷକର ଆହାର, 12 ମାସର ଆହାର, ଯେଉଁ ଚାଷୀ ଲକ୍ଷେ କୁଟୁମ୍ବ ପୋଷେ, ସେଇ ସମୟ ଆସିଯାଇଛି। ବର୍ଷା ହେଉ କି ଖରା, ପରବା ନକରି ସାହସର ସହିତ ସବୁ ପରିସ୍ଥିତିର ସାମ୍ନା କରି ଚାଷୀ ଭାଇ ତାର ଚାଷ କାର୍ଯ୍ୟ ଆଗେଇ ନିଏ। ଏ ହେଉଛି ତାର ପ୍ରଥମ ପର୍ଯ୍ୟାୟ। ପୂର୍ବରୁ ହଳ ବୁଲା ସରିଛି, କାଦୁଅ ସରିଛି, ଧାନ ଉପରା ତଳି ଉପରା ଚାଲିଛି, ତଳି ଉପରା ଚାଲିଛି। ଉପରେ କି ପୁରା ଆଉ ଅଳ୍ପ ଅଛି, ଆପଣମାନେ ଦେଖିପାରୁଥିବେ। ଧାନ ତଳି ଆଉ ଅଳ୍ପ ଅଛି। 10-12 ଜଣ ଲୋକ ମଧ୍ୟ ହେଇଛନ୍ତି। ତେଣୁ ସଇଲେ ଚାଷ ଆରମ୍ଭ ହେବ। ଏ ହାଇବ୍ରିଡ଼ ଧାନ ତଳି ଭଲ ଅମଳ ଦେବ ଏବଂ ଶୀଘ୍ର ମଧ୍ୟ ଫଳିବ। ଦେଖନ୍ତୁ ଗହୀର ବିଲର ଲୋକେସନ୍। ପିଲାବେଳେ ବିଲକୁ ଭାତ ନେଇ ଗଲାବେଳେ ହିର ମଝିରେ ବସି ଖାଇବାରେ ଯେଉଁ ଆନନ୍ଦ ଥିଲା, ଆଜି ସେ ଆନନ୍ଦ ଆଉ ନାହିଁ। ସମସ୍ତେ ଏଇ ଗାଁ ଗହଳିର ଲୋକ ଚାଷ ବିଷୟରେ ଅଳ୍ପ ବହୁତ ସମସ୍ତଙ୍କୁ ଜଣାଅଛି। ସମୟ ପରିସ୍ଥିତି ନେଇ ଦେଖାଯାଉ। ଦେଖନ୍ତୁ, ଆରମ୍ଭ ସେ କଥା। ଏ ଚାଷ କାର୍ଯ୍ୟ ଦେଖିଲେ ଆନନ୍ଦ ଲାଗେ, ଖୁସି ଲାଗେ, କାରଣ ବର୍ଷକର ଆହାର ଏଇ ଚାଷ କାର୍ଯ୍ୟରୁ ହୋଇଥାଏ। ଆଜିକାଲି ତ ଦେଖନ୍ତୁ, ମାନେ ପୁରା ଗୋଟାଏ ବିଲ ସକାଳୁ ଆସିକି ଏ ତାଙ୍କର ମାନେ ପୁରା ନନଷ୍ଟପ୍ ଉପାଡ଼ି ଚାଲିଛନ୍ତି। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀମାନେ ଧାନ ତଳି ଆଉ ବିଲ ରୋଇବାରେ ପୁରୁଷଙ୍କୁ ପଛରେ ପକାଇଦେବେ, ପୁରୁଷ ପିଲାଙ୍କୁ। କାରଣ ଧାନ ତଳି ଆଉ ରୋଇବାରେ ତାଙ୍କର ଫୁର୍ତ୍ତି ପୁରୁଷଙ୍କ ଠାରେ ଟିକେ ମାନେ ସହିତ ସମାନ ହେଇଯାଏ। ଆଉ ତେଣୁପାଇଁ ଧାନ ତଳି ଏବଂ ଉପରା ଧାନ ଯେଉଁ ଚାଷ, ଯେଉଁ ଧାନ ତଳି ଏବଂ ରୁଆ ପାଇଁ ସ୍ତ୍ରୀ ଲୋକଙ୍କର, ମାନେ ସ୍ତ୍ରୀ ଲୋକ ଶ୍ରମିକଙ୍କର ବହୁତ ଡିମାଣ୍ଡ ଥାଏ। ତେଣୁ ସେମାନେ ବି ନିରାଶ କରନ୍ତି ନାହିଁ। ଯେଉଁ ମାଲିକଙ୍କର ଯାଇଥାନ୍ତି, ତାଙ୍କ ଆଶା ମୁତାବକ ତାଙ୍କର ଯେତିକି ପରିଶ୍ରମ କରିବା କଥା ମାନେ କରନ୍ତି। ଦେଖନ୍ତୁ, ସକାଳୁ ସେମାନେ ଧାନ ଉପାଡ଼ୁଥିଲେ, ବର୍ତ୍ତମାନ ହିର ମୁଣ୍ଡରେ ପହଞ୍ଚିଲେଣି, ଅଛନ୍ତି ସମସ୍ତେ। ଭିଡ଼ିଓ ରେକର୍ଡ଼ିଂ ହେଉଛି, କିନ୍ତୁ ତାଙ୍କର ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ କି ତାଙ୍କ କାମ କରିଚାଲିଛନ୍ତି। ଗୋଟେ ଛୋଟିଆ ବ୍ଲଗ୍ ମୁଁ କରୁଛି, ସେମାନଙ୍କ ପରମିସନ୍ ମଧ୍ୟ ନେଇ। ଦେଖିବା, ଗୋଟେ ତାଙ୍କୁ କହିଛି ଯେ ହେବ ବୋଲି। ଯାହା ହଉ, ଏମିତି ସବୁ କାମ ଏ ବର୍ଷ ଚାଷ କାମର ଆରମ୍ଭର ଭିଡ଼ିଓ। ମୁଁ ଏ ବର୍ଷ 2026 ଚାଷ କାର୍ଯ୍ୟର ପ୍ରଥମ ଭିଡ଼ିଓ ଆପଣଙ୍କୁ ମୋ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ